ଓମ୍ ଶାନ୍ତି। ମାର୍ଗଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ମାତୃଗର୍ଭରୁ ଭୂମିଷ୍ଠ ହେବା ପରେ ପରେ ହିଁ ଶିଶୁଟିକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯେତିକି ଯେତିକି ସେ ବଡ଼ ହୁଏ, ମନରେ ଉଠେ ଅନେକ ପ୍ରକାରର ପ୍ରଶ୍ନବାଚୀ। ତେବେ ସେଇ ସବୁ ଛୋଟ ବଡ଼ ସମସ୍ୟାର ସମାଧାନ ପାଇଁ ଆମର ଏଇ ମାର୍ଗଦର୍ଶନ କାର୍ଯ୍ୟକ୍ରମ ଆପଣମାନଙ୍କୁ ନିଶ୍ଚୟ ସହାୟ ହେବ ବୋଲି ଆଶା। ଆଜିର ଛାତ୍ର କାଲିର ନାଗରିକ। ତେବେ ଏଇ ଛାତ୍ର ଜୀବନରୁ ହିଁ ନିଜକୁ ଶୃଙ୍ଖଳିତ କରି ଗଢ଼ିପାରିଲେ ଭବିଷ୍ୟତର ଜଣେ ସୁନାଗରିକ ଭାବରେ ସେ ପ୍ରତିଷ୍ଠା ଲାଭ କରିପାରିବ। ଏଥିପାଇଁ ରହିଛି ପରିବାର ଭିତରେ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୁରୁ ଦାୟିତ୍ୱ। ତଥାପି ଆମେ ଅନେକ କ୍ଷେତ୍ରରେ ଦେଖୁ ଯେ କୁସଙ୍ଗରେ ପଡ଼ି ଅନେକ ଛାତ୍ର ବିପଥଗାମୀ ହୁଅନ୍ତି ଆଉ ପରିବାର ଭିତରେ ଅଶାନ୍ତିର କାରଣ ହୁଅନ୍ତି। ତେବେ ଏସବୁରୁ ନିବୃତ୍ତି ପାଇବା ପାଇଁ ପାଠପଢ଼ା ସହିତ ଆଧ୍ୟାତ୍ମିକ ପରିବେଶର ଆବଶ୍ୟକତା ରହିଛି। ଆମ ପାଖରେ ଆଜି ଅଛନ୍ତି କେତେକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଜାଣିବା ଆସନ୍ତୁ ତାଙ୍କ ମନରେ ଆନ୍ଦୋଳିତ ହେଉଥିବା ପ୍ରଶ୍ନଗୁଡ଼ିକ, ଆଉ ସେସବୁର ଉଚିତ ମାର୍ଗଦର୍ଶନ ଦେଖାଇ ପାରିବେ ବ୍ରହ୍ମାକୁମାରୀ ଦୁର୍ଗେଶନନ୍ଦିନୀ ଦିଦି। ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ଓମ୍ ଶାନ୍ତି ଭଉଣୀ, ମୁଁ ମୋନାଲି ମିଶ୍ର, ଇଞ୍ଜିନିୟରିଂ କରୁଛି NMITରୁ। ମୋ ପ୍ରଶ୍ନ ହେଲା କି ଧର GD session ହେଉଛି ୟା ଇଣ୍ଟରଭ୍ୟୁ ବଗେରା ହେଉଛି, ବହୁତ ହି ମାନେ ତା ଆଗରୁ ବହୁତ ହି ନର୍ଭସନେସ୍ ଲାଗେ, ଲାଇକ୍ ସେଇଠି କେମିତି ପଡ଼ିଯିବ, ତା ଆଗ ରାତିରେ ଲାଇକ୍ ଶୋଇ ହୁଏନି, ଏତେ ନର୍ଭସନେସ୍ ଲାଗେ। ତ କେମିତି କ'ଣ କରିବି କ'ଣ, କାହିଁକି ମୋ 10th 12th ବେଳକୁ ବିଲକୁଲ ନଥିଲା, ମାନେ ଏତେ ନର୍ଭସନେସ୍, ବହୁତ ଷ୍ଟେଜ୍ ଫ୍ରାଇଟ୍ ବୋଲି କିଛି ନଥିଲା, କିନ୍ତୁ ଏବେ ଏତେ ନର୍ଭସନେସ୍ ଲାଗୁଛି କାହିଁକି ଫୋର୍ଥ ଇୟର୍ ହେଇଗଲାଣି, ଏବେ ସବୁ ଧର ଇଣ୍ଟରଭ୍ୟୁ ସେସନ୍ ବଗେରା ହେବ, ତ ସେ କେମିତି କ'ଣ ତାକୁ ଟ୍ୟାକଲ୍ କରିବି ଏ ନର୍ଭସନେସ୍କୁ?
ଆମକୁ କିଛି ସମୟ ପାଇଁ ଜାଣିବା ବି ଦରକାର, ଯେଉଁ ପ୍ରୋବ୍ଲେମ୍ ହେଉଛି ପ୍ରୋବ୍ଲେମ୍ର କାରଣଟାକୁ ମଧ୍ୟ ଆମକୁ ଖୋଜି କାଢ଼ିବା ଦରକାର। ତେଣୁ ମୁଁ ଭାବୁଛି ନର୍ଭସ୍ ଲାଗୁଛି ତ ହୁଏତ ପ୍ରଥମ ସନ୍ଦିହାନ ଆଶଙ୍କା ଫ୍ୟୁଚର୍, ଅନସର୍ଟନ୍ ଫ୍ୟୁଚର୍, କାରଣ ଯାହା ନଥିଲା ଆଗରୁ ନଥିଲା, 10th class 12th class ବେଳେ ନଥିଲା, କିନ୍ତୁ ବର୍ତ୍ତମାନ ଅଛି। କାରଣ ବର୍ତ୍ତମାନ ଯେଉଁ ଆମେ ଅନିର୍ଦ୍ଦିଷ୍ଟ ଭବିଷ୍ୟତ ଆଡ଼କୁ ଯାଉଛେ, ନୋନ୍ ଟୁ ଅନନୋନ୍ ଆଡ଼କୁ ଆଗେଇ ଯାଉଛେ, ସେଇ ଅବସରରେ ଆମକୁ ସେଇ ଅନିର୍ଦ୍ଦିଷ୍ଟ ଭବିଷ୍ୟତର ଆଶଙ୍କା, ଦ୍ୱିତୀୟରେ ଆମର କନଫିଡେନ୍ସ, ଆତ୍ମବିଶ୍ୱାସର ଅଭାବ, ଯାହାକି ମୁଁ ସେଇଭଳି ଭବିଷ୍ୟତର ପରିବେଶକୁ ପରିସ୍ଥିତିକୁ ଟ୍ୟାକଲ୍ କରିବାର କ୍ଷମତା ମୋ ପାଖରେ ଅଛି ତ। ତେଣୁ ଏଇ ଦୁଇଟି, ଗୋଟେ ଅନିର୍ଦ୍ଦିଷ୍ଟ ଭବିଷ୍ୟତର ଆଶଙ୍କା ଆଉ ଆତ୍ମବିଶ୍ୱାସ, ଏଇ ଦୁଇଟିକୁ ବଢ଼େଇବା ପାଇଁ ଆମେ ସବୁବେଳେ ଜାଣି ରଖିବା ସୃଷ୍ଟିର ବୈଚିତ୍ର୍ୟ ଆମକୁ ଜୀବନରେ ସେତେବେଳେ ମଜା ଆସିଥାଏ, ଜୀବନର ରୁଚି, ଜୀବନ ବହୁତ ଆନନ୍ଦଦାୟକ ହେଇଥାଏ ଯେତେବେଳେ ଆମେ ବର୍ତ୍ତମାନ ଆମ ପାଖରେ ଥିବା ଉପାଦାନକୁ ବ୍ୟବହାର କରି ଭବିଷ୍ୟତକୁ ଗଠନ କରିପାରନ୍ତି। ତେଣୁ ସେଇଭଳି ଭବିଷ୍ୟତ ଆମକୁ ଅପେକ୍ଷା କରୁଛି, ତ ସବୁବେଳେ ପିକ୍ଚରାଇଜ୍ କରନ୍ତୁ, success is in our hand, ଆମ ପାଖରେ ସଫଳତା ଅଛି। ତେଣୁ ବିଫଳତାର ଆଶଙ୍କାକୁ ପରିବର୍ତ୍ତନ କରିବା ପାଇଁ ମନକୁ କିଛି ସମୟ ସ୍ଥିର ରଖି ସକାଳୁ ସେଇ ସଫଳତା, ଯେଉଁ ସଫଳତା ଆପଣ ଆଶା କରନ୍ତି ବା ଚାହୁଁଛନ୍ତି, ସେଇଭଳି ଏକ ସଫଳତାର ନିଦର୍ଶନକୁ ସମ୍ମୁଖରେ ରଖନ୍ତୁ, ପିକ୍ଚରାଇଜ୍ କରନ୍ତୁ, ଯେଉଁ ସଫଳତା ମୋତେ ଅପେକ୍ଷା କରିଛି ଏବଂ ସେଇ ସଫଳତାକୁ ପ୍ରାପ୍ତ କରିବା ପାଇଁ what should be my action plan, ମୋତେ କ'ଣ କରିବାକୁ ହେବ, କିଛି ପାଠ ପଢ଼ିବାକୁ ହେବ, କ'ଣ ପାଠ ପଢ଼ିଲେ I can overcome my weaknesses, ସେଇ ଅନୁସାରେ। ଆଉ ତା ସହିତ ଆତ୍ମବିଶ୍ୱାସ, କନଫିଡେନ୍ସକୁ ବଢ଼େଇବା ପାଇଁକି ଏକ ତ ନିଜ ଉପରେ ବିଶ୍ୱାସ ରଖିବା ଦରକାର କି ମୁଁ ପାଠ ପଢ଼ିଛି, ମୋତେ ସେ ପାଠ ଜଣାଅଛି, ତେଣୁ ମୋ ଉପରେ ଆତ୍ମବିଶ୍ୱାସ, ତା ସହିତ ଭଗବାନଙ୍କ ଉପରେ ବି ବିଶ୍ୱାସ, ଈଶ୍ୱର ଅଛନ୍ତି, ଯେଉଁଠି ବି କିଛି ଅସୁବିଧା ଅଛି ମୋ ପାଖରେ ଆଉ ଗୋଟେ ସର୍ବୋଚ୍ଚ ଶକ୍ତି, ସବୁ ଶକ୍ତିର ସ୍ରୋତ ଈଶ୍ୱର ଭଗବାନ, ସିଏ ମୋ ସାଥିରେ ଅଛନ୍ତି, ତାଙ୍କର କମ୍ପାନୀରେ, ତାଙ୍କର ଏନକରେଜମେଣ୍ଟରେ ମୁଁ ମୋ ଭବିଷ୍ୟତକୁ ଟ୍ୟାକଲ୍ କରିବା ପାଇଁ ମୋ ପାଖରେ ଯଥେଷ୍ଟ ସାମର୍ଥ୍ୟକୁ ଧାରଣ କରିପାରିବି। ତେଣୁ ଏଇ ଦୁଇଟି ଆସ୍ଥାର ଆଧାରରେ ମୁଁ ବିଶ୍ୱାସ ରଖୁଛି କି ଆପଣଙ୍କର ନର୍ଭସନେସ୍କୁ ଓଭରକମ୍ କରିପାରିବେ।
ତେବେ ଛାତ୍ର ଜୀବନରେ ଲକ୍ଷ୍ୟ ଦୃଢ଼ ହେବା ଦରକାର ଆଉ ମନ ଭିତରେ ସେଇ ଆତ୍ମବିଶ୍ୱାସ ନିହାତି ରହିବା ଦରକାର। ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ପାଖକୁ।
ଦିଦି, ଆକ୍ଚୁଆଲି ମୁଁ ଏବେ କ୍ଲାସ୍ରେ ହଉ କି ହଷ୍ଟେଲରେ ହଉ, ମୋର ଟୋଟାଲି ପାଠ ପଢ଼ିବାକୁ ଇଚ୍ଛା ହେଉନି। ସବୁବେଳେ ଖେଳ ମସ୍ତିରେ ମୋର ଖାଲି ଟାଇମ୍ ଯାଉଛି। ତ ମୁଁ ନିଜକୁ କେମିତି କଣ୍ଟ୍ରୋଲ୍ କରିବି?
ସ୍ୱାଭାବିକ, ଯେଉଁଥିରେ ରୁଚି ଅଛି ସେଇଟାରେ ମନ ଲାଗିବ। ଆପଣଙ୍କର ଖେଳରେ ରୁଚି ଅଛି, ତେଣୁ ପଢ଼ିଲା ବେଳକୁ ବି ଖେଳରେ ମନ ଲାଗିବାଟା ସ୍ୱାଭାବିକ। ତେଣୁ ଆମକୁ ଏ ଷ୍ଟୁଡେଣ୍ଟ ଲାଇଫରେ ଆମକୁ ପାଠ ପଢ଼ିବାକୁ ହିଁ ହେବ ଏବଂ ପାଠ ପଢ଼ିବାରେ ଏକାଗ୍ରତାର ବି ଆବଶ୍ୟକତା ଅଛି। ଆଉ ସେ ଏକାଗ୍ରତା ଅର୍ଥାତ୍ ଯେଉଁ ସମୟରେ ଯେଉଁ କାମ କରିବାକୁ ଦରକାର ସେ ସମୟରେ ସେ କାମରେ ମନ ଲଗେଇବା। ଖେଳ ସମୟରେ ଖୁବ୍ ଖେଳନ୍ତୁ, ପାଠ ପଢ଼ାକୁ ଭୁଲି ଯାଆନ୍ତୁ, କିନ୍ତୁ ପାଠ ପଢ଼ିଲା ବେଳେ ଖେଳକୁ ଭୁଲିବାକୁ ହେବ। ତେବେ କେମିତି କରିବା? ଏଇ ଏକାଗ୍ରତାର ଶକ୍ତିକୁ ବଢ଼େଇବାର ଆବଶ୍ୟକ ଅଛି, ହଁ କି ନାହିଁ? ତେଣୁ ଏଇ ଏକାଗ୍ରତାର ଶକ୍ତିକୁ ବଢ଼େଇବା ପାଇଁକି ଆମକୁ କିଛି କିଛି ଷ୍ଟେପ୍ସ। ପ୍ରଥମ ହେଲା, ଆମକୁ ସକାଳେ ଉଠିବା ସମୟ ଠାରୁ 2-3 ଘଣ୍ଟା ଆମ ମାନସିକ ସ୍ଥିତିର ଯେଉଁ ଅବସ୍ଥା ଥାଏ ସେ ବ୍ଲଟିଂ ପେପର ଭଳି କାମ କରେ। ଯାହା ବି ଆମକୁ ଇନଫର୍ମେସନ୍ ମିଳେ, ଯାହା ବି ଆମେ ପାଠ ପଢ଼ନ୍ତି ବା ଯାହା ବି ଦେଖନ୍ତି, ସେ ଆମ ମନ ଉପରେ ଗୋଟେ ପ୍ରଭାବ ପକାଏ। 80% of the information got early in the morning, 2-3 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ବି ଇନଫର୍ମେସନ୍ ଆମେ ଦେଖନ୍ତି ବା ଶୁଣନ୍ତି ବା ପଢ଼ନ୍ତି, ସେ ମାଇଣ୍ଡ ଗ୍ରହଣ କରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆବଜର୍ପସନ୍ କ୍ୟାପାସିଟି, ସେ ତାକୁ ଗ୍ରହଣ କରିବାର ବୁଦ୍ଧିର କ୍ୟାପାସିଟି ଯଥେଷ୍ଟ କମିଯାଏ। ତେଣୁ ଆମକୁ ପାଠ ମନେ ରଖିବାକୁ ହେଲେ ବା ପାଠରେ ମନ ରଖିବାକୁ ହେଲେ ପ୍ରଥମେ ତ ପାଠ ପ୍ରତି ରୁଚି କ୍ରିଏଟ୍ କରିବା ଦରକାର। ଯେଉଁ ପାଠଟା ଭଲ ଲାଗୁଛି ତାକୁ ପାଠ ପଢ଼ିବା ଦରକାର ଏବଂ ବିଶେଷ କରି ସକାଳ ସମୟରେ ଶୀଘ୍ର ଉଠିବାର ଅଭ୍ୟାସ କରିବା ସହିତ ପ୍ରଥମ 2-3 ଘଣ୍ଟା ଆମକୁ ପାଠରେ ମନ ଦେବା ଦରକାର, ପାଠ ପଢ଼ି ନେବା ଦରକାର, ଯାହାକି ବୁଦ୍ଧିରେ ଛାପ ପକାଇବ ଏବଂ ତା ମନ ରହିବାରେ ସହଯୋଗ ଦେବ। ତୃତୀୟରେ, ଆମେ ଯାହା ପଢ଼ୁଛେ ତାକୁ ଚିତ୍ରୀକରଣ କରିବା। କାରଣ ପାଠ ପଢ଼ିଲା ବେଳକୁ ଖେଳ ମନେ ପଡ଼ିଯାଉଛି, ଖେଳରେ ରୁଚି ଅଛି, କିନ୍ତୁ ପାଠଟାକୁ ଖେଳ ସହିତ ବି କିଛି ନା କିଛି ଗୋଟେ ମଜେଦାର କିଛି ଗୋଟେ ଚିତ୍ର କରିକିରି ମନର ଆଖିରେ ତାକୁ ଯଦି ଦେଖିବା, ତେବେ ସେ ପାଠଟା ଆମକୁ ମନ ରହିବାକୁ ସହଜ ହେବ। ଥରେ ଗୋଟିଏ ସ୍କୁଲ ଇନ୍ସପେକ୍ଟର ଗୋଟିଏ ସ୍କୁଲ ପରିଦର୍ଶନରେ ଆସିଥିଲେ, ଆଉ ଜଣେ ଟିଚର, ଇଂଲିଶ ଟିଚର, ସିଏ କ୍ଲାସ୍ରେ ପଢ଼ଉଥିଲେ ଏବଂ ଇନ୍ସପେକ୍ଟର ଜଣକ କ୍ଲାସ୍ର ପଛ ବେଞ୍ଚରେ ଯାଇକି ବସିଲେ। ଆଉ ଟିଚର ଜଣକ ପଢ଼ଉଥାନ୍ତି, ଗଧେ କେ ପିଛେ ଗଧା, ଗଧେ କେ ପିଛେ ମେଁ, ମେରେ ପିଛେ ସାରା ଦେଶ, ଗଧେ କେ ପିଛେ ଗଧା, ଏହା କହିକିରି ପିଲାମାନଙ୍କୁ ମୁଖସ୍ଥ କରାଉଥାନ୍ତି। ଗଧେ କେ ପିଛେ ଗଧା, ଗଧା କେ ପିଛେ ମେଁ, ମେରେ ପିଛେ ସାରା ଦେଶ। ଇନ୍ସପେକ୍ଟର ଜଣକ ବିଗିଡ଼ିଗଲେ। ସେ ଆସିକି କହିଲେ, ତମେ ପାଠ ପଢ଼ଉଛ, ଇଂରାଜୀ ପାଠ ପଢ଼ଉଛ ନା ହିନ୍ଦୀ ପାଠ ପଢ଼ଉଛ? କ'ଣ ପାଇଁ ବାରମ୍ବାର ପିଲାମାନଙ୍କୁ ଏଇଟା କାହିଁ ଘୋଷା କରାଉଛ? ତ ଟିଚର ଜଣକ ସ୍ୱାଭାବିକ ଢଙ୍ଗରେ କହିଲେ, ମୁଁ ପିଲାମାନଙ୍କୁ ଆସାସିନେସନର ସ୍ପେଲିଂ ମନେ ରଖା କରାଉଛି। ବୁଝିହେଲା? ଆସାସିନେସନର ସ୍ପେଲିଂ ମନେ ରଖେଇବାରେ ଯେଉଁ ପ୍ରଥା ଟିଚର ଜଣକ ଯେଉଁ ଟିପ୍ସ ଦେଲେ, ଯାହା ଆଧାରରେ ସେ ଚିତ୍ରୀକରଣ ହେଇଯାଉଛି ଏବଂ ତା ଆଧାରରେ ମନେ ରଖିବା ସହଜ ହେଉଛି। ସେମିତି ଆମେ ଯାହା ପଢ଼ିବା ତାକୁ ଚିତ୍ରୀକରଣ କରିବା ଦରକାର। ଆଉ ପୁନରାବୃତ୍ତି, ପଢ଼ିଲେ ଘଣ୍ଟେ ପଢ଼ିଲେ ତ 5 ମିନିଟ୍ ତାକୁ ରିପିଟ୍ କରିବା, ରିଭାଇଜ୍ କରିଦେବା। ତେବେ ଆଜି କ'ଣ ପଢ଼ିଲି ତାର ଇମ୍ପାକ୍ଟ ବୁଦ୍ଧିରେ ପଢ଼ିବା ସହିତ ତାର ଇମ୍ପ୍ରେସନ୍ ବି ମନରେ ରହିବ। ଆଉ ଏଇ ମନକୁ ସୁଦୃଢ଼ କରିବା ପାଇଁ ତଥା ସଫଳତାକୁ ସଦା ପ୍ରାପ୍ତ କରିବା ପାଇଁକି ସବୁବେଳେ ସଫଳତା ମୋ ପାଖରେ ଅଛି, ମୁଁ ନିଶ୍ଚୟ ପଢ଼ିବି, 100% କନଫିଡେନ୍ସ ଅନ୍ ସେଲ୍ଫ, ପାଠ ପଢ଼ିପାରିବି ଏବଂ ପଢ଼ିବା ପାଇଁ ହିମ୍ମତ ରଖନ୍ତୁ।
ଏହା ନାହିଁ ଯେ ମୋର ପଢ଼ିଲା ବେଳକୁ ତ ମନ ଲାଗୁନି ଆଉ କରିକି ପାଠ ପଢ଼ିବା ପାଇଁକି ରୁଚିକୁ ଛାଡ଼ନ୍ତୁନି କି ହିମ୍ମତ ଛାଡ଼ନ୍ତୁନି। ଆଉ ପଢ଼ିବା ପାଇଁକି ହିମ୍ମତ ରଖିବା ସହିତ କନଫିଡେନ୍ସ ରଖନ୍ତୁ, ମୁଁ ପାରିବି। ଆଉ ତା ପାଇଁକି ଏଫର୍ଟ, ମୋତେ 100% ମୁଁ ଯାହା ବି ଦରକାର ମୁଁ ପଢ଼ିବା ପାଇଁ ଏଫର୍ଟସ୍ ଲଗେଇବି। ଆଉ ତାପରେ ନୋ ଡାଉଟ୍, ମୁଁ ପଢ଼ୁଛି ସିନା, ମନ ରହିଥିବ କି ନାହିଁ କେଜାଣି, ମୋର ତ ରହେନି କନସେନ୍ଟ୍ରେସନ୍, ଏବେ କାଳେ ରହୁନଥିବ। No question, no doubt, and then leave it to God. ଭଗବାନ ସାଥିରେ ଅଛନ୍ତି, ମୋତେ ସିଏ ମନେ ପକେଇଦେବେ। ଠିକ୍ ଅଛି। ତେଣୁ ଏବେ ରୁଚି ରଖିକିରି ପାଠ ପଢ଼ିବା ତ ସ୍ୱାଭାବିକ ଭାବରେ ମନେ ପଡ଼ିବ।
ଛାତ୍ର ଜୀବନରେ ସ୍ଥିରତା, ଏକାଗ୍ରତାର ଅଭାବ ରହିଲେ ଲକ୍ଷ୍ୟ ନିର୍ଣ୍ଣୟ କରିହୁଏନି। ତେଣୁ ସେସବୁ ଛାତ୍ର ଜୀବନରେ ନିହାତି ଦରକାର। ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ପାଖକୁ।
ଗୋଟେ କନଫ୍ୟୁଜନ୍ ଯେଉଁଟାକି ମୋ ମାଇଣ୍ଡରେ ସବୁବେଳେ ରହେ, ମାନେ ଗୋଟେ ଜିନିଷ କରିବା ପୂର୍ବରୁ ମୁଁ ଏଇଟା କରିବି କି ନାହିଁ, ତ ସେଇଟା ଲାଷ୍ଟ ପର୍ଯ୍ୟନ୍ତ ବି ପରସିଷ୍ଟ କରେ। ତ ମୁଁ ସେ କନଫ୍ୟୁଜନ୍କୁ କେମିତି ଆଭଏଡ଼ କରିପାରିବି?
କରିବି କି ନାହିଁ, କରିବା ଉଚିତ କି ଅନୁଚିତ, ଦୁଇଟି କଣ୍ଟ୍ରାଡିକ୍ଟିଂ ଟୁ ଇଚ୍ ଅଦର, ଦୁଇଟି ସଂଶୟ ଯେତେବେଳେ ମନରେ ଆସେ ବା ଦୁଇଟି ପ୍ରଶ୍ନ ଯେତେବେଳେ ମନରେ ଆସେ, ତ ସ୍ୱାଭାବିକ ଜଣେ ଦ୍ୱନ୍ଦ୍ୱରେ ପଡ଼ିଯିବ। ତେଣୁ ସେ ସମୟରେ ଆମେ ଏଇଭଳି ଗୋଟେ ସିଚୁଏସନରେ ଅଛେ, ଦୁଇଟା ରାସ୍ତା, ଏଇପଟେ ଯିବି ନା ଏପଟେ ଯିବି, ନାଇଁ କି? ତେଣୁ ଏଇ ଦୁଇଟା ରାସ୍ତାକୁ ନିର୍ଣ୍ଣୟ କରିବା ପାଇଁକି ଆମକୁ ଆମ ବୋଧ ଶକ୍ତି, ବୁଦ୍ଧି ତାର ବ୍ୟବହାର କରିବାର ଆବଶ୍ୟକତା ଅଛି। କିନ୍ତୁ ବୁଦ୍ଧିକୁ ପ୍ରୟୋଗ କରିବା ପାଇଁ, ଯେଉଁ ବୁଦ୍ଧି ଆମ ପାଖରେ ଅଛି ତାକୁ ପ୍ରୟୋଗ କରିବା ପାଇଁ ସିଏ ମୋତେ ନିର୍ଣ୍ଣୟ ଦେଇପାରିବ, କରିବା ଉଚିତ କି ଅନୁଚିତ ସେ ମୋତେ ନିର୍ଣ୍ଣୟ ଦେଇପାରିବ, କିନ୍ତୁ ତାର ଉପସ୍ଥିତି, ତାକୁ ବ୍ୟବହାର କରିବା ପାଇଁ ମୋର ସାମର୍ଥ୍ୟ ବା ସେ ମୋ ପାଖରେ ଅଛି ମୋତେ ବତେଇବ, ସେ ସମୟରେ ଆମକୁ ସେଇ ସଚେତନତା ନଥାଏ। ତେଣୁ କିଛି ସମୟ ସ୍ଥିର ତଥା ମନକୁ ସ୍ଥିର କରିବା ପାଇଁ, ବୁଦ୍ଧିକୁ ସ୍ଥିର କରିବା ପାଇଁ ଏକାଗ୍ରତାର ଅଭ୍ୟାସ କରିବା ଦରକାର। କିଛି ସମୟର ଅଭ୍ୟାସ ପରେ ମନ ଏବଂ ବୁଦ୍ଧି ଯିଏକି ସ୍ଥିର ରହିବାର ଅଭ୍ୟାସୀ ହେଇଯିବ। ତେଣୁ ସ୍ୱାଭାବିକ ଭାବରେ ସେଇଭଳି କିଛି ପରିସ୍ଥିତିରେ ଆମର ଯେଉଁ ନିର୍ଣ୍ଣୟ, ଆମେ କ'ଣ ନିର୍ଣ୍ଣୟ ନେବା, ତାକୁ ନେବା ପାଇଁ ଆମକୁ ସହଯୋଗ ମିଳିବ। ଗୋଟିଏ ତ ନିଜ ପାଖରେ ଆଧ୍ୟାତ୍ମିକ ମାର୍ଗରେ ଚାଲିବା ଅବସରରେ ମୁଁ ଅନୁଭବରୁ କହିବି କି ଅନେକ ସମୟରେ ମନ ସ୍ଥିର ହେଇ ବୁଦ୍ଧିର ନିର୍ଣ୍ଣୟ ନେବାରେ ସହଯୋଗ ପାଇବା ସହ ପରମାତ୍ମାଙ୍କ ଠାରୁ ମଧ୍ୟ ଶକ୍ତି ବହୁତ ମିଳେ। ମୁଁ ଡିସିସନ୍ ନେଲି, ଦେନ୍ ମେଡ଼ିଟେସନ୍, କାରଣ meditation is one way of conversation. ପରମାତ୍ମାଙ୍କ ସହିତ କଥା କହିବାର ସାମର୍ଥ୍ୟ ଆମ ପାଖକୁ ଆସିଯାଏ ଏବଂ ତା ବଳରେ ପରମାତ୍ମାଙ୍କ ଠାରୁ ମଧ୍ୟ ଆମେ ସ୍ୱୀକୃତି ପାଇବା ପାଇଁ ସମର୍ଥ ହେଇପାରନ୍ତି। ତେଣୁ ସେଇ ଆଧାରରେ ଆମେ ଯାହା କରିବା ସେଇଠି ଆତ୍ମବିଶ୍ୱାସର ସହିତ ଡିସିସନ୍ ନେବାର ସାମର୍ଥ୍ୟକୁ ଧାରଣ କରିପାରିବା।
ପ୍ରଥମେ ନିଜେ ସ୍ଥିର କରିବା ଦରକାର ଯେ ମୁଁ କରିବି କି ନାହିଁ। ଅନ୍ତର୍ନିହିତ ଶକ୍ତିକୁ ଦୃଢ଼ କରିବାକୁ ପଡ଼ିବ, ସେଇ ଆତ୍ମବିଶ୍ୱାସ ରଖିବାକୁ ପଡ଼ିବ, ହଁ ମୁଁ ପାରିବି। ତେବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ପାଖକୁ।
ମନୁଷ୍ୟ ହେଉଛି ଈଶ୍ୱରଙ୍କର ଅମୃତମୟ ସୃଷ୍ଟି, ଦିବ୍ୟଜ୍ଞାନର ଭଣ୍ଡାର। କିନ୍ତୁ ଏହି ଦିବ୍ୟଜ୍ଞାନର ପରିପ୍ରକାଶ ନିମନ୍ତେ ଏଇ ଯେଉଁ ବାହ୍ୟ ଶିକ୍ଷାର ଆବଶ୍ୟକତା କ'ଣ ଅନିବାର୍ଯ୍ୟ?
ଅବଶ୍ୟ ଆମେ ଯଦି ଆମ ପୂର୍ବପୁରୁଷଙ୍କ ସମୟକୁ ପଳେଇବା, ସେ ସମୟରେ ବି ଶିକ୍ଷା ଥିଲା। ଗୁରୁକୁଳରେ ଯାଇ ପାଠ ପଢ଼ୁଥିଲେ, ଗୁରୁକୁଳରେ ତାଙ୍କର ସର୍ବାଙ୍ଗ ବିକାଶର ପ୍ରୟାସ କରାଯାଉଥିଲା, ସମଗ୍ର ଶିକ୍ଷା ଦିଆଯାଉଥିଲା, ଯାହାଦ୍ୱାରା ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ ସମ୍ଭବ ହେଇପାରୁଥିଲା। ସେମାନେ ସବୁ କାମ କରିବା ପାଇଁ ସମର୍ଥ ହେଉଥିଲେ, କାରଣ ଏଗ୍ରିକଲଚର ବିଷୟରେ ବି ତାଙ୍କୁ ଧ୍ୟାନ ଦିଆଯାଉଥିଲା, ସାଇନ୍ସ ବିଷୟରେ ବି ତାଙ୍କୁ ନଲେଜ ରଖାଯାଉଥିଲା, ଆଉ ସଂସ୍କୃତ ପୁରାଣ ଆଦି ବିଷୟରେ ବି ପଢ଼ାଯାଉଥିଲା। ଏବଂ ମୋଟାମୋଟି ଭାବରେ ତାର ପ୍ରାକ୍ଟିକେବିଲିଟି, ଯେଉଁ ନଲେଜକୁ ଗ୍ରହଣ କରାଯାଉଥିଲା ତାକୁ ଜୀବନରେ ପ୍ରୟୋଗ କରିବାର କ୍ଷେତ୍ର ବି ଦିଆଯାଉଥିଲା। ତେଣୁ ସେଇଭଳି ଗୋଟେ ଚରିତ୍ର, କାରଣ ସେମାନେ ଗୁରୁକୂଳରେ ରହି ଗୁରୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ସହିତ ଗୁରୁଙ୍କର ଅଭିଭାବକତ୍ୱ ଦ୍ୱାରା ସେ ଶିକ୍ଷାକୁ ଗ୍ରହଣ କରୁଥିଲେ ଏବଂ ଯେଉଁ ବ୍ୟକ୍ତିତ୍ୱଟି ବିକାଶ ହେଉଥିଲା ସେଇ ବ୍ୟକ୍ତିତ୍ୱରେ ସେ ସର୍ବାଙ୍ଗୀକରଣ ହେଇପାରୁଥିଲା। ଶିକ୍ଷାର ଉଦ୍ଦେଶ୍ୟ ହେଲା ଯେ ସବୁ ପ୍ରକାର ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଦରକାର ହେଉଛି। ତେଣୁକରି ଆମକୁ ସବୁ ପ୍ରକାର ଶିକ୍ଷାର ଆବଶ୍ୟକତା ଅଛି। Knowledge is light, knowledge is might. Knowledge ଆମ ବୁଦ୍ଧିର ନେତ୍ରକୁ ଖୋଲିଦିଏ, ଆମକୁ ଅନେକ ଇନଫର୍ମେସନ୍ ମିଳେ ଏବଂ ସେ ଇନଫର୍ମେସନ୍ ଆଧାରରେ ଆମେ ଆଜି ଆପଣଙ୍କୁ ଏଗ୍ରିକଲଚରାଲ ସାଇନ୍ସ ବିଷୟରେ ଯେତେ ଜ୍ଞାନ ଅଛି, ତାରି ଆଧାରରେ ଆପଣ ଏଗ୍ରିକଲଚରର ବ୍ୟାକଗ୍ରାଉଣ୍ଡ ବା କେଉଁଠି କିଭଳି ଭାବରେ ଆଉ ବି ଉତ୍ପାଦନ କରାଯାଇପାରିବ ବା କେଉଁଠି ଭୁଲ କରାଯାଉଛି ସେ ସମ୍ବନ୍ଧରେ ଆପଣ ଜାଣିପାରୁଛନ୍ତି। କିନ୍ତୁ ଯେତେବେଳେ ନଲେଜ ନାହିଁ, ତେଣୁକରି ନଲେଜ, ବାହ୍ୟ ଜ୍ଞାନ ବି ଆମକୁ ଦରକାର, କିନ୍ତୁ ତା ସହିତ ଆମକୁ ଯେଉଁ ଆଜିର ସମୟରେ ଯେଉଁ ଶିକ୍ଷା ଆମକୁ ଇଣ୍ଟେଲିଜେନ୍ସ ଦେଉଛି, IQ is developed. କିନ୍ତୁ ଅନେକ ସମୟରେ ଜଣେ ବହୁତ ଭଲ ପାଠ ପଢ଼ୁଥିବ, କିନ୍ତୁ ବ୍ୟବହାର କରିବାର କଳା ତା ପାଖରେ ନାହିଁ, ଖୁବ୍ ଖରାପ ବ୍ୟବହାର, ଟିଚରମାନଙ୍କୁ ରେସପେକ୍ଟ କରୁନଥିବ, ବଡ଼ଙ୍କୁ ରେସପେକ୍ଟ କରୁନଥିବ, ଭିନ୍ନକ୍ଷମଙ୍କୁ ଘୃଣା ଦୃଷ୍ଟିରେ ଦେଖୁଥିବ, ତ ତାକୁ ଆମେ କହିବା କି ଇଣ୍ଟେଲିଜେଣ୍ଟ? ଯଦିଓ ସେ ଇଣ୍ଟେଲିଜେଣ୍ଟ, ବହୁତ ମେଧା ଶକ୍ତିର ଅଧିକାରୀ, କିନ୍ତୁ emotional quotient is very low. ତେଣୁ ଇମୋସନାଲି ଡେଭଲପ୍ କରିବା ପାଇଁକି ମଧ୍ୟ ଆଜିର ଶିକ୍ଷା ସଦା ପ୍ରୟାସୀ। କିନ୍ତୁ ବିଡ଼ମ୍ବନା ଯେ ଶିକ୍ଷାନୀତିରେ ନୈତିକ ଶିକ୍ଷାର ଅଭାବ ଘଟୁଛି। ଆଜି ଅନେକ ପ୍ରଫେସନାଲ ଶିକ୍ଷା ଶିକ୍ଷାନୀତିରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ତେଣୁ ଆପଣ ସବୁ ପ୍ରକାର ଶିକ୍ଷା ଦ୍ୱାରା ଶିକ୍ଷିତ ହେଇପାରିବେ, you are equipped with professional knowledge, କିନ୍ତୁ ସେ ନଲେଜକୁ କାମରେ ଲଗାଇବା ପାଇଁ, ଯେ ସବୁ ପରିସ୍ଥିତିକି ସମ୍ମୁଖୀନ ହେବା ପାଇଁ କେଉଁଠି କେଉଁ ପ୍ରକାରର ଜ୍ଞାନର ବ୍ୟବହାର କରିବାର ଦରକାର, ସେ ପ୍ରକାରର ମାନସିକତାକୁ ଜାଗ୍ରତ କରିବା ପାଇଁ ସାମର୍ଥ୍ୟ ଆଜିର ବିଦ୍ୟାର୍ଥୀ ହରଉଛନ୍ତି, କାରଣ ନୈତିକ ଶିକ୍ଷା ବା ଆଧ୍ୟାତ୍ମିକ ଶିକ୍ଷାର ଅଭାବ। ତେଣୁ ଏଇ ବାହ୍ୟ ଜ୍ଞାନ ସହିତ ଆନ୍ତରିକ ଶକ୍ତିକୁ ଜାଗ୍ରତ କରିବା ପାଇଁ ନୈତିକ ଶିକ୍ଷା ତଥା ଆଧ୍ୟାତ୍ମିକ ଶିକ୍ଷାର ମଧ୍ୟ ଆବଶ୍ୟକତା ଅଛି। ତେଣୁ ବାହ୍ୟ ଶିକ୍ଷା ଅବଶ୍ୟ ଦରକାର, ଆଉ ତା ସହିତ ଆଧ୍ୟାତ୍ମିକ ଶିକ୍ଷାର ଆବଶ୍ୟକତା ରହିଛି।
ପ୍ରତ୍ୟେକ ଛାତ୍ର ଜୀବନରେ ବାହ୍ୟ ଶିକ୍ଷା, ବ୍ୟବହାରିକ ଶିକ୍ଷା ସବୁ ଦରକାର। ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ପାଖକୁ।
ମୋ ମନରେ ବେଳେବେଳେ ଗୋଟେ ପ୍ରଶ୍ନ ଆସେ କି ଯଦି ଜଣେ ଛାତ୍ର ତାର କଠିନ ଅଧ୍ୟବସାୟ, ତାର ପରିଶ୍ରମ, ତାର ନୈତିକ ଚିନ୍ତାଧାରା ଏସବୁ ଦ୍ୱାରା ସେ ଯଦି ସବୁ ତା ଜୀବନର ସବୁକିଛି ସଫଳତା ହାସଲ କରିପାରୁଛି, ସମସ୍ତଙ୍କର ପ୍ରିୟଭାଜନ ହେଇପାରୁଛି, ତା ପାଇଁ ଆଧ୍ୟାତ୍ମିକ ଶିକ୍ଷାର ଅପରିହାର୍ଯ୍ୟ କେତେ?
ଆଧ୍ୟାତ୍ମିକ ଶିକ୍ଷାର ଆବଶ୍ୟକତା ଅଛି। ଯେମିତି ଆପଣ ପ୍ରଶ୍ନ କଲେ କି ଯଦି ତାର ବ୍ୟବହାରିକ ଜ୍ଞାନ ଅଛି ଏବଂ ସବୁ ପରିସ୍ଥିତିକୁ ଟ୍ୟାକଲ୍ କରିବାର କ୍ଷମତା ଅଛି, ତେବେ ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା କି ନାହିଁ? ଆଧ୍ୟାତ୍ମିକ ଜ୍ଞାନ ବାସ୍ତବରେ ଆମକୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ, କାରଣ ଆଜି ଅନୁଭବ ହେଉଛି ମୋ ପାଖରେ ସବୁକିଛି ଅଛି, କିନ୍ତୁ ସେ ଶକ୍ତିକୁ, ସେ ଶିକ୍ଷାକୁ ସମୃଦ୍ଧ କରିବା ପାଇଁକି ଆଉ ଆପଣଙ୍କ ପାଖରେ ଯେଉଁ ଉପାଦାନ ଅଛି ତାକୁ ସଦା କାୟମ ରଖିବା ପାଇଁକି ଆଧ୍ୟାତ୍ମିକ ଶିକ୍ଷାର ଆବଶ୍ୟକତା ଅଛି। କାରଣ ଆଧ୍ୟାତ୍ମିକ ଶିକ୍ଷା ଯାହାକି ଆମର ଆନ୍ତରିକ ଶକ୍ତି, ଯାହାକି ମୋଷ୍ଟ ଅଫ୍ the time ବର୍ତ୍ତମାନ ଆମେ ତାକୁ ଇଗ୍ନୋର କରୁଛେ। Self realization is the first step in spiritual knowledge. ତେଣୁ ଆଧ୍ୟାତ୍ମିକ ଜ୍ଞାନରେ ଆମେ ନିଜକୁ ଠିକ୍ ଭାବରେ ଚିହ୍ନିବା, ନିଜ ଭିତରେ ଯେଉଁ ସାମର୍ଥ୍ୟ ଅଛି ତାକୁ ଚିହ୍ନିବା ଆଉ ତାକୁ ବ୍ୟବହାର କରିବାର ବିଧି ଜାଣିବା, ଯାହାଦ୍ୱାରା ଯେଉଁ କଳା, ଗୁଣ ଏବଂ ବିଶେଷତା ଶିକ୍ଷା ବର୍ତ୍ତମାନ ସମୟରେ ଅଛି ତାକୁ ଅନ୍ତିମ ସୋପାନ ପର୍ଯ୍ୟନ୍ତ ସମୃଦ୍ଧ ରଖିବାରେ ଆଧ୍ୟାତ୍ମିକ ଜ୍ଞାନ ହିଁ ସହାୟକ ହେବ।
ତେବେ ଛାତ୍ର ଜୀବନରେ ପାଠପଢ଼ା ସହିତ ଆଧ୍ୟାତ୍ମିକ ଜ୍ଞାନ ନିହାତି ଅନିବାର୍ଯ୍ୟ। ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ପାଖକୁ।
ଓମ୍ ଶାନ୍ତି ଭଉଣୀ, ମୁଁ ଦେବାଶିଷ ଦେଶୀ ନାୟକ, କଲେଜ ଅଫ୍ ଏଗ୍ରିକଲଚର ଓୟୁଏଟିରୁ ଆସିଛି। ପ୍ରଥମ କ୍ୱେଶ୍ଚିନ୍ଟି ହେଲା, is there any relation between health ଆଉ ସ୍ପିରିଚୁଆଲିଟି? ଦୁଇଟା ଭିତରେ ସାମଞ୍ଜସ୍ୟ କ'ଣ ଅଛି? ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, ସ୍ପିରିଚୁଆଲିଟି ସହିତ ମୁଁ ମୋର ପାରିପାର୍ଶ୍ୱିକ ଲୋକମାନଙ୍କ ସହିତ କେଉଁ ପ୍ରକାର ରିଲେସନ୍ ସ୍ଥାପନ କରିପାରୁଛି? ସେଇଥିରେ ପ୍ରୋବ୍ଲେମ୍ ମୋର ଆସୁଛି, ଯେଉଁଦ୍ୱାରା ସ୍ପିରିଚୁଆଲିଟି ତାହେଲେ ହେଲ୍ପ କରିପାରିବ କି ମୋତେ?
ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଗୋଟେ ହୋଲିଷ୍ଟିକ୍ ହେଲ୍ଥର ଡେଫିନେସନରେ କହିଛି କି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବା ସମ୍ପୂର୍ଣ୍ଣ ସୁସ୍ଥ ତାକୁ କୁହାଯିବ ଯେଉଁଠି ଜଣେ physically, mentally, socially and spiritually healthy. ତେଣୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପ୍ରାପ୍ତି ପାଇଁ ହେଲ୍ଥରେ ଆଧ୍ୟାତ୍ମିକତାର ଆବଶ୍ୟକତା ଅଛି। ଆପଣ ପଚାରିପାରନ୍ତି କେମିତି? ଆମେ ଫିଜିକାଲ ହେଲ୍ଥ ବିଷୟରେ ଜ୍ଞାତ ଅଛେ, ଆମେ ଫିଜିକାଲ ହେଲ୍ଥ ବିଷୟରେ କନସିୟସ୍ ଅଛେ ଏବଂ ସେଇଥିପାଇଁକି ଆମେ ଚାହୁଁଛେ ଫିଜିକାଲି ହେଲ୍ଦି ରହିବା ପାଇଁ। କୁହାଯାଏ ଆମକୁ କ'ଣ ଦରକାର? ପ୍ରପର ନରିଶମେଣ୍ଟ, ଗୁଡ୍ ନରିଶମେଣ୍ଟ, ସୁଷମ ଖାଦ୍ୟ। ତାପରେ ଆମକୁ ଆବଶ୍ୟକ ରହିଛି କ'ଣ? ଏକ୍ସରସାଇଜ, ଆମ ଶରୀରର ପ୍ରତ୍ୟେକ ଇନ୍ଦ୍ରିୟ ପାଇଁ ବ୍ୟାୟାମ ଦରକାର ଏବଂ ତୃତୀୟରେ ସାଉଣ୍ଡ ସ୍ଲିପ୍। ସେଇଭଳି ଶରୀର ବ୍ୟତିରେକେ ଆଉ ଗୋଟେ ସତ୍ତା ଆମ ଭିତରେ ଅଛି। ଆଜି ମେଣ୍ଟାଲ ହେଲ୍ଥ ବିଷୟରେ ଯେତେବେଳେ ଚର୍ଚ୍ଚା କରାଯାଏ, କୁହାଯାଏ ଆମ ମନର ପ୍ରଭାବ ଶରୀର ଉପରେ ପଡ଼େ ଏବଂ ଶତକଡ଼ା 85 ଭାଗ ରୋଗର କାରଣ ହେଲା ମନ, ସାଇକୋସୋମାଟିକ୍ ଡିଜିଜେସ୍। ତେଣୁ ଆମେ ମନକୁ ଯଦି ସୁସ୍ଥ ନ ରଖିବା, ତେବେ ଶରୀର ମଧ୍ୟ ସୁସ୍ଥ ରହିପାରିବନି। ତେଣୁ ଶରୀରକୁ ସୁସ୍ଥ ରଖିବା ପାଇଁ ଯେମିତି ଆମେ କନସିୟସ୍ ହେଉଛେ, ସେମିତି ମନକୁ ସୁସ୍ଥ ରଖିବା ପାଇଁକି ଆମକୁ କ'ଣ ଦରକାର? ମନର ଖାଦ୍ୟ ହେଲା ପଜିଟିଭ୍ ଥଟ୍ସ ଆଉ ତାର exercise, relaxation, meditation and sound sleep. ତେଣୁ ଏହା ଦ୍ୱାରା ମନକୁ ସୁସ୍ଥ ରଖିବା। ଆଣ୍ଡ ନାଉ ମନରେ ଯେଉଁ ପଜିଟିଭ୍ ଥଟ୍ ସେ କେଉଁଠୁ ଆଣିବା? ସକାଳୁ ସକାଳୁ ଯଦି ଆମେ ଉଠି ଟେଲିଭିଜନର ପର୍ଦ୍ଦାକୁ ଦେଖିବା, ହଁ, ସେଇଥିରେ ଭଲ କଥାର ଚିନ୍ତନ ବି ଥାଏ, ମନ୍ଦର ବି ଥାଏ। କିନ୍ତୁ ଆଧ୍ୟାତ୍ମିକତାର ଚିନ୍ତନ ଯାହାକି ମନ ଉପରେ ପ୍ରଭାବ ପକାଇପାରେ, ପଜିଟିଭ୍ ଥଟ୍ସର ସୋର୍ସ ସ୍ପିରିଚୁଆଲିଟି। ତେଣୁ ଯେତେ ଆଧ୍ୟାତ୍ମିକତାର ଆଧାର ନେଇ ଆମେ ମନକୁ ସୁସ୍ଥ ରଖିପାରିବା, ଶରୀର ସ୍ୱାଭାବିକ ସୁସ୍ଥ ରହିବ। ଦ୍ୱିତୀୟ ପ୍ରଶ୍ନ ଥିଲା ରିଲେସନସିପ୍। ଆମେ ସମସ୍ତଙ୍କ ସହିତ ସମ୍ବନ୍ଧ ଠିକ୍ ରଖିବାକୁ ଚାହୁଁଛେ, ଆଧ୍ୟାତ୍ମିକତା ସେଥିରେ ଅବଶ୍ୟ ସହଯୋଗ ଦେବ। ହୁଏତ ଆଉ ଟିକେ ଆଗରୁ ଆମେ ଚର୍ଚ୍ଚା କରୁଥିଲେ କି ସ୍ପିରିଚୁଆଲ କୋସେଣ୍ଟ, ଆଧ୍ୟାତ୍ମିକତା ଆମ ସମ୍ବନ୍ଧକୁ ବଜାୟ ରଖିବାରେ ବା ଆମ ଜୀବନରେ ସମ୍ବନ୍ଧ ବିଷୟରେ ଆମେ କଥା ହୁଅନ୍ତି। ସମାଜରେ ଅନେକ ପ୍ରକାର ସମ୍ବନ୍ଧ ଅଛି। ପରସ୍ପର ସମ୍ବନ୍ଧ ଭିତରେ ଯଦି ଆମେ ଜଣଙ୍କଠୁ ଖାଲି ନେବା, ଟେକ୍ ଆଣ୍ଡ ଟେକ୍, କ'ଣ କୁହାଯିବ ତାକୁ? ସେ ସମ୍ବନ୍ଧରେ ଲୁଟିଂ, ତାଠୁ ଖାଲି ନେବାକୁ ଚାହୁଁଛେ, ଟେକ୍ ଆଣ୍ଡ ଗିଭ୍, ତ ସେଇଥିରେ ଥିବ ବିଜନେସ୍। ଆଉ ଯେଉଁଥିରେ ଗିଭ୍ ଆଣ୍ଡ ଟେକ୍, ଗଭର୍ଣ୍ଣାନ୍ସ। କିନ୍ତୁ ଯେଉଁଠି ଗିଭ୍ ଆଣ୍ଡ ଗିଭ୍, ଦବା ହିଁ ଦବା ହିଁ ଦବା, ଆଉ ଦବାରେ ଆମେ କେବେ ଥକିବାନି, ସେଇଠି ଆମ ସମ୍ବନ୍ଧ ଭଲ ରହିବ। ଆଉ ସେଇ ସମ୍ବନ୍ଧରେ ସ୍ପିରିଚୁଆଲିଟିର ଆବଶ୍ୟକତା ଅଛି। ତେଣୁ ଯଥାର୍ଥ ଭାବରେ ଆଧ୍ୟାତ୍ମିକତାକୁ ଜାଣି ଆଧ୍ୟାତ୍ମିକ ଜ୍ଞାନ ଆଧାରରେ ଆମେ ସଦା ଥିଲେ ସିନା ଦେଇପାରିବା। ଯାହାର ଏକ୍ସପେକ୍ଟେସନ୍ ଆମଠୁ ଆଉ କିଛି ଥିବ, ଆମ ପାଖରେ ଥିଲେ ଦେଇପାରିବା ନା। ତେଣୁ ସୋର୍ସ ଅଫ୍ ସ୍ପିରିଚୁଆଲିଟି ତା ସହିତ ରିଲେସନ୍ ରଖିକିରି ଆମେ ସବୁବେଳେ ସମସ୍ତଙ୍କୁ ଦବାର ସାମର୍ଥ୍ୟକୁ ଧାରଣ କରିବା ଦ୍ୱାରା ଆମର ସମସ୍ତଙ୍କ ସହିତ ସମ୍ବନ୍ଧ ସୁସ୍ଥ ରହିପାରିବ।
ତାହେଲେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ପାଖକୁ।
ମୁଁ ଗାୟତ୍ରୀ ପାଢ଼ୀ, କଲେଜ ଅଫ୍ ଏଗ୍ରିକଲଚର, ଭୁବନେଶ୍ୱରରୁ। ମୋର କ୍ୱେଶ୍ଚିନ୍ ହେଲା, ମୁଁ ମୋ ଡିସିସନ୍କୁ କେବେ ଷ୍ଟିକ୍ କରିକି ରହିପାରେନି। ମାନେ ଗୋଟେ ଡିସିସନ୍ ନେଇଗଲା ପରେ I don't remain happy with that decision. ସବୁବେଳେ ଡିସିସନ୍ ମାନେ ମାଇଣ୍ଡଟା ଚେଞ୍ଜିଂ, ମାନେ ମେଣ୍ଟାଲିଟି।
ମନ କେତେବେଳେ ହେଲେ ସ୍ଥିର ବାସ୍ତବରେ ରହେନି। ମନର କାମ ହେଲା ଚିନ୍ତନ ସୃଷ୍ଟି କରିବା, ଜେନେରେଟିଂ ଥଟ୍ସ। କିନ୍ତୁ what types of thoughts ଆବଶ୍ୟକ ଅଛି ନିଜକୁ ଚାର୍ଜ କରିବାରେ। ମୁଁ ଡିସିସନ୍ ନେଇପାରିବି, ମୁଁ ଯେଉଁ ଡିସିସନ୍ ନେବି ଷ୍ଟିକ୍ କରିବି and let me go ahead. ସେଇଟା କେତେବେଳେ ହେବ? ଯେତେବେଳେ ମୋର ବୁଦ୍ଧି ମନ ସ୍ଥିର ଅଛି ଆଉ ଶକ୍ତିଶାଳୀ ଅଛି। ଆଉ ଏଇ ସାମର୍ଥ୍ୟକୁ ହାସଲ କରିବା ପାଇଁକି ଆମେ ଟିକେ ଇନର୍ ମେକାନିଜିମ୍ ଅଫ୍ ମାଇଣ୍ଡ, ମନ ବିଷୟରେ ଟିକେ ଜାଣିଦେବା। ମନର କାମ ହେଲା ଜେନେରେଟିଂ ଥଟ୍ସ। ପଜିଟିଭ୍ ଥଟ୍ସ ଯେତେବେଳେ ଜେନେରେଟ୍ ହୁଏ, ମାଇଣ୍ଡ ଗେଟ୍ସ ଚାର୍ଜଡ, ଯାହାକି ମୋତେ ସବୁବେଳେ ଚାର୍ଜ କରିକି ରଖେ, ମୁଁ ଯାହା କରୁଛି ଠିକ୍ କରୁଛି। ଆଉ ଯେତେବେଳେ ମନରେ ନେଗେଟିଭ୍ ଥଟ୍ ଜେନେରେଟ୍ ହୁଏ, ମାଇଣ୍ଡ ଗେଟ୍ସ ଡିସଚାର୍ଜଡ, ପୁରା ଅସହାୟ ନିରାଶାର ଅନୁଭୂତି ହୁଏ, ପୁରା ଆମେ ମାନସିକ ସ୍ଥିତିକୁ ହରାଇ ବସନ୍ତି। ଆଉ ନେସେସରି ଥଟ୍ସ, ଆମକୁ ପାଠ ପଢ଼ିବାରେ, କ୍ୟାରିୟର ମେକିଂରେ କିଛି ଥଟ୍ସ ଜେନେରେଟ୍ କରିବାଟା ସ୍ୱାଭାବିକ, କିନ୍ତୁ ସେଇ ଥଟ୍ସର ଜେନେରେସନରେ ଆମ ମନର ସ୍ଥିତି ନ୍ୟୁଟ୍ରାଲ ରହେ। ଆବଶ୍ୟକ ଅନୁସାରେ ଆମେ ଥଟ୍ସ ଜେନେରେଟ୍ କରନ୍ତି। କିନ୍ତୁ ଆଉ ଗୋଟିଏ ପ୍ରକାର ଚିନ୍ତନ ଅଛି ଯାହାକୁ ଆମେ କହନ୍ତି ୱେଷ୍ଟ ଥଟ୍ସ। ୱେଷ୍ଟ ଥଟ୍ସର ଜେନେରେସନ୍ କେତେବେଳେ ହୁଏ? ଯଦି ଆମ ମନ ଆମ ଅତୀତରେ ବା ଆମ ଭବିଷ୍ୟତରେ ଡ୍ୱେଲ୍ କରେ। ମୁଁ ଏମିତି କରିଥିଲେ ଭଲ ହେଇଥାନ୍ତା କି, ଏମିତି ମୁଁ ଭବିଷ୍ୟତରେ କରନ୍ତି କି, ତା ଦ୍ୱାରା କ'ଣ ହୁଏ? ଆମର ମନର ଶକ୍ତିର ଲିକେଜ୍ ହେଇଯାଏ, ଯାହାଦ୍ୱାରା ଆମେ ଆମ ମାନସିକ ଶକ୍ତିକୁ ସ୍ଥିର ରଖିବାରେ ବା ସୁଦୃଢ଼ କରିବାର ସାମର୍ଥ୍ୟକୁ ହରେଇ ଦିଅନ୍ତି। ତେବେ ଏବେ ଉଚିତ ହେବ କ'ଣ? ଯଦି ଆମ ମନକୁ ଆମେ ଟ୍ରେନ୍ କରିବା, ସେ ପଜିଟିଭ୍ ଥଟ୍ସ ଜେନେରେଟ୍ କରିବାରେ ସମର୍ଥ ହେଇପାରିବ। ତାରି ଆଧାରରେ ଆମେ ମନକୁ ସ୍ଥିର ରଖିପାରିବା ଏବଂ ଡିସିସନ୍ ନେବାରେ ମଧ୍ୟ ମନ ସହିତ ଆମ ଭିତରେ ଆଉ ଗୋଟିଏ ଶକ୍ତି ଅଛି, ବୁଦ୍ଧି। ବୁଦ୍ଧି ସେ ସବୁବେଳେ ପଜିଟିଭଲି ଗାଇଡ଼ କରେ। ତେଣୁ ସେଇ ଗାଇଡାନ୍ସକୁ ଆକ୍ସେପ୍ଟ କରିବା ପାଇଁ ମନର ସାମର୍ଥ୍ୟକୁ ଆମେ ଜାଗ୍ରତ କରିବା। କିନ୍ତୁ ଆଉ ଗୋଟେ କଥା ଆମ ଭିତରେ ଲୁଚିକି ରହିଛି, ସେ ହେଲା ସଂସ୍କାର, ଯାହାକୁ ପର୍ସନାଲିଟି ଟ୍ରେଟ୍ କହନ୍ତି, ଯାହା ଆମ ଅଜାଣତରେ ଆମେ କିଛି କର୍ମ କରିଦିଅନ୍ତି, ଯାହାର ଅଭ୍ୟସ୍ତ ହେଇଯାଆନ୍ତି। ସେ ସ୍ଥୂଳ କର୍ମ ହଉ କିମ୍ବା ସୂକ୍ଷ୍ମ, ମିଛ କହୁଛେ, କାହାକୁ ଟାହି ଟାପରା କରୁଛେ କି କିଛି ବଦ ଅଭ୍ୟାସ ଅଛି, ସେ ଯେଉଁ ହ୍ୟାବିଟ୍ ବା ପର୍ସନାଲିଟି ଟ୍ରେଟ୍ ସିଏ ବି ଆମ ମନ ଆଉ ବୁଦ୍ଧି ଉପରେ ପ୍ରଭାବ ପକାଏ। ତେଣୁ ଏ ସଂସ୍କାର ବା ପର୍ସନାଲିଟି ଟ୍ରେଟ୍ ତାକୁ ପରିବର୍ତ୍ତନ କରିବା ପାଇଁ ଦରକାର ଡିଟର୍ମିନେସନ୍, ଆଉ ଡିଟର୍ମିନେସନ୍କୁ ଜାଗ୍ରତ କରିବା ପାଇଁ ଦରକାର ମେଡିଟେସନ୍। ମେଡିଟେସନ୍ କରିବା ତ ବୁଦ୍ଧି ଜାଗ୍ରତ ହେବ, ସଂସ୍କାରର ପରିବର୍ତ୍ତନ ହେବ, ମନ ସ୍ଥିର ହେଇପାରିବ।
ମନର ସ୍ଥିରତାକୁ, ଏକାଗ୍ରତାକୁ ଜାଗ୍ରତ କରିବାକୁ ହେଲେ ମେଡିଟେସନର ଆବଶ୍ୟକତା ରହିଛି। ପାଠପଢ଼ା ସହିତ କିଛି କିଛି ସମୟ ଆଧ୍ୟାତ୍ମିକ ପରିବେଶ ଭିତରେ କଟେଇ ଦେବା ଦରକାର। ଏହି ସମସ୍ୟା ଆମ ପାଖକୁ ଆସିଥିବା ଛାତ୍ରଛାତ୍ରୀମାନଙ୍କର ନୁହେଁ, ଏହି ସମସ୍ୟା ଆମ ସମାଜର ପ୍ରତ୍ୟେକ କ୍ଷେତ୍ରରେ ରହିଥିବା ଛାତ୍ରଛାତ୍ରୀମାନଙ୍କର ସମସ୍ୟା। ତେବେ ଏହି ସମସ୍ୟାକୁ ସୁନ୍ଦର ଭାବରେ ସମାଧାନ କରିପାରିଲେ ଆମ ଭଉଣୀ ବ୍ରହ୍ମାକୁମାରୀ ଦୁର୍ଗେଶନନ୍ଦିନୀ। ଆଜି ତ ସମୟ ହେଇଯାଇଛି, ତେବେ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ଭଉଣୀ ତାଙ୍କର ବହୁମୂଲ୍ୟ ସମୟ ଦେଇ ଛାତ୍ରଛାତ୍ରୀମାନଙ୍କର ସମସ୍ୟାକୁ ସମାଧାନ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି।